ଅର୍ଗସ ମହାପ୍ରଭାବ ଦୀର୍ଘ ୮ ବର୍ଷ ପରେ ମିଳିଲା ମାନପତ୍ର। ଜାତୀୟସ୍ତରୀୟ ଆଦିବାସୀ ଖେଳାଳିଙ୍କୁ ମିଳିଲା ନିଜ ସାର୍ଟିଫିକେଟ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଆଦିବାସୀ ଖେଳାଳି ସୀତା ଜାନି ଜଣେ ଜାତୀୟ ସ୍ତରର କବାଡ଼ି ଖେଳାଳି ହୋଇଥିବା ବେଳେ 2017 ମସିହାରେ ସୀତା 14 ବର୍ଷରୁ କମ୍ କବାଡ଼ି ବିଭାଗରେ ଖେଳିଥିଲେ। ହେଲେ ନିଜର ପ୍ରମାଣପତ୍ର ପାଇନଥିଲେ ସୀତା ଜାନି। ଏହାକୁ ନେଇ ଅର୍ଗସରେ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ଜଏଣ୍ଟ ଡିରେକ୍ଟର ଓ ବିଦ୍ୟାଳୟର ଶିକ୍ଷୟିତ୍ରୀ ତତ୍ପରତା ଦେଖାଇଥିଲେ। ବାପା ମାଙ୍କୁ ହରାଇଥିବା ସୀତାଙ୍କୁ ନିଜ ଜାତୀୟ ସ୍ତରୀୟ ସାର୍ଟିଫିକେଟ୍ ମିଳିବା ପରେ ସରକାରଙ୍କୁ ଚାକିରିଟିଏ ପାଇଁ ଗୁହାରି କରିଛନ୍ତି।
ଏଛେନ୍ ମୋର୍ ସାର୍ଟିଫିକେଟ୍ଟା ପାଇଗନି, ମୋତେ ବହୁତ ଖୁସି ଲାଗୁଛେ। ଆରୁ ଅର୍ଗସ୍ ଟିଭିର ଶତରୂପା ନାନୀକେ ବହୁତ ବହୁତ ଧନ୍ୟବାଦ। ତାକର ଚେଷ୍ଟା ବଲେ ଆଜି ମୋର୍ ସାର୍ଟିଫିକେଟ୍ଟା ଯେନ୍ଟା କି ମିସିଂ ହେଇଯାଇଥିଲା, ଯେନ୍ଟା ହଜି ଯାଇଥିଲା, ସେଟାକେ ମୁଇଁ ପାଇପାରିଛେ। CDO sir, Ranjita Mishra ma'am ଆଉ ପରିଡ଼ା ସାର୍ଙ୍କ ବଲେ ବୋଲି ମୋର୍ ସାର୍ଟିଫିକେଟ୍ଟା ପାଇନି। ମୋର୍ ବାପା ମା କେହି ନାଇଁନ। ସରକାରକେ ଗୁହାରି କରୁଛେ କି ମୋତେ ଗୋଟେ ବି ଚାକିରି ଦଉନ୍। ଅର୍ଗସ୍ ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ। ଶତରୂପା ନାନୀ ମୋତେ ବହୁତ ସାହାଯ୍ୟ କରିଛନ୍, ତାଙ୍କୁ ବହୁତ, ଅର୍ଗସ୍ ଟିମ୍କେ ବି ବହୁତ ଧନ୍ୟବାଦ।
ଆକ୍ଚୁଆଲି ସୀତା ଜାନି ଆମର କନ୍ୟାଶ୍ରମ ସ୍କୁଲର ଷ୍ଟୁଡେଣ୍ଟ। ସେ 2017ରେ ନ୍ୟାସନାଲ୍ କବାଡ଼ି ଯାଇଥିଲା। କୌଣସି କାରଣବଶତଃ ତାର ସାର୍ଟିଫିକେଟ୍ ମିଶିଯାଇଛି, ମିଶି ଯାଇଥିଲା। ତାପରେ ସେ ଆସିକରି ଯେତେବେଳେ ମୋତେ ରିକ୍ୱେଷ୍ଟ କରିଥିଲା, ଆମର ଦ୍ୱାରା ଯାହା ଚେଷ୍ଟା ହେଲା ଆମେ ସେଟା କରି କରି ତାକେ ସାର୍ଟିଫିକେଟ୍ ଦେବାର୍ ଲାଗି ମୁଇଁ ପ୍ରୟାସ କରିଥିଲି। ତାପରେ ଆମେ ଗଲୁ district education office. District education ଅଫିସରେ DO ଏବଂ ଆମର DPO ପାତ୍ର ସାର୍, ଏ ଦୁଇ ଜଣଙ୍କର ବି ବହୁତ ସହଯୋଗ ରହିଲା ସବୁଆଡ଼ୁ ତାଙ୍କୁ କଣ୍ଟାକ୍ଟ କରବାର୍ ଲାଗି। ତାପରେ ଆମର ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପରିଡ଼ା ସାର୍, ସେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ସାର୍ଟିଫିକେଟ୍ଟା ଆଜି ସେ ହାସଲ କରିପାରିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।